ଆଜ୍ଞା ନମସ୍କାର, ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ଚାଲନ୍ତୁ ଆଜି ଦେଖିବା କେତୋଟି ଇନଫର୍ମେସନ୍, ଯାହାକି ସରକାରୀ ଇନଫର୍ମେସନ୍, ସରକାରଙ୍କ ଠାରୁ ଯାହା ଆମେ ସୁବିଧା ସାହାଯ୍ୟ ପାଉଛୁ, ତାହିଁରୁ କେତୋଟି ଇନଫର୍ମେସନ୍ ଆଜି ଆମେ ଦେଖିବା। ସେ ସକାଶୁ ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଆରମ୍ଭ ଶେଷ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ନାଁ କେୱାଇସିରେ ଅଛି, ତେବେ ଆପଣମାନେ କେୱାଇସି ଜରିଆରେ ଆପଣମାନେ ନିଜର କେୱାଇସି କଲା ପରେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ପିଏମ୍ କିଷାନ 2000 ଟଙ୍କା, ବର୍ଷକୁ 6000 ଟଙ୍କା, ତିନି କିସ୍ତି ନେଇ 2 2000 ଆସୁଛି, ସେ 2000 ଟଙ୍କା ଆପଣମାନେ ପାଇପାରିବେ। ସେ କେୱାଇସି କରିବା ପାଇଁ ଆପଣମାନଙ୍କୁ ଏହି ପୋର୍ଟାଲରେ ଆସିବାକୁ ପଡ଼ିବ। ଏହି ପୋର୍ଟାଲରେ ଆସିବାକୁ ପଡ଼ିବ। ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ପୋର୍ଟାଲରେ ଆପଣମାନଙ୍କୁ ଆସି ନିଜେ କରିବାକୁ ଚାହୁଁଛନ୍ତି, ତେବେ ଏହି ପୋର୍ଟାଲରେ ଆସି ଆମେ ଆପଣମାନେ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ତଳେ କଲା ପରେ, ତଳକୁ ଆସିଲା ପରେ ଦେଖନ୍ତୁ, ଏଇ ତଳେ ଅଛି ଇ କେୱାଇସି। ଇ କେୱାଇସିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଶୋ ହେବ। ଏମିତି ଶୋ ହେବ ଆପଣମାନଙ୍କୁ। ଦେଖନ୍ତୁ, ଓଟିପି ବେସ୍ଡ ଇ କେୱାଇସି। ଆପଣମାନଙ୍କ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର। ଯଦି ଆପଣମାନଙ୍କର ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟର ଅଛି, ତେବେ ଆପଣମାନେ ଓଟିପି ୱାଇଜ୍ ବା ଓଟିପି ଦ୍ୱାରା ଆପଣମାନେ କେୱାଇସି କରିପାରିବେ। ଯଦି ନାହିଁ, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ସିଏସ୍ସି ସେଣ୍ଟରକୁ ଯିବେ ଏବଂ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନେ ଇ କେୱାଇସି କରିନେବେ। ଯଦି ଇ କେୱାଇସିରେ ଯଦି ନାଁ ଅଛି, ତେବେ ଇ କେୱାଇସି କରିନେବେ। ଆଉ ଯଦି ଇ କେୱାଇସିରେ ନାଁ ନାହିଁ, ତେବେ ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେ ପ୍ରକାର କି ମୁଁ ଦେଖାଇ ଦେଉଛି। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ତଳେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ। ତଳେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ତଳେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଶୋ ହେବ। ଏମିତି ଶୋ ହେଲା ପରେ ଆପଣମାନେ ଯଦି ରୁରାଲ୍ ଏରିଆ, ତେବେ ଆପଣମାନେ ରୁରାଲ୍, ଗାଁ ଗହଳି ଏରିଆକୁ ରୁରାଲ୍ କହନ୍ତି। ଅର୍ବାନ୍ ବୋଲେ ସହରାଞ୍ଚଳ ଏରିଆ। ସହରାଞ୍ଚଳ ଏରିଆ, ତେବେ ଆପଣମାନେ ଅର୍ବାନ୍ ଦେଇପାରିବେ। ରୁରାଲ୍ ହେଇଥିଲେ ଆପଣ ରୁରାଲ୍ରେ ଆଧାର ନମ୍ବର, ମୋବାଇଲ ନମ୍ବର ଦେବେ ଏବଂ ଷ୍ଟେଟ୍ ଇମେଜ୍ ଟେକ୍ସଟ ଦେବେ। ଆପଣମାନେ ଦେଖନ୍ତୁ, ଏଇଠି ମଧ୍ୟ ରାଇଟ୍ ସାଇଡ଼୍ କର୍ଣ୍ଣର ଲେଖା ହେଇଛି, "Enter your Aadhaar, your Aadhaar will be authorized with UIDAI." ତାର ଅର୍ଥ ଆଧାର ସହିତ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଏଇଠି ମଧ୍ୟ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଯଦି ଫୋନ୍ ନମ୍ବର ଲିଙ୍କ ନାହିଁ, ତେବେ ଆପଣମାନେ ନିଜେ କରିପାରିବେ ନାହିଁ। ଆପଣଙ୍କର ଫୋନ୍ ନମ୍ବର ଏବଂ ଆଧାର ସହିତ ଲିଙ୍କ ଅଛି, ତେବେ ଆପଣମାନେ ନିଜେ କରିପାରିବେ। ଯଦି ନିଜେ କରିପାରିବେ ନାହିଁ, ଯଦି ଲିଙ୍କ ନାହିଁ, ଓଟିପି ଆସିବ ନାହିଁ, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ସେ ସକାଶୁ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯଦି ଆପଣମାନେ କମେଣ୍ଟ କରିବେ ନ୍ୟୁ ରେଜିଷ୍ଟ୍ରେସନର। ବନ୍ଧୁଗଣ, ଓଟିପି ୱାଇଜ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିବି, ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସିଏସ୍ସି ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ୍ କରିବି, ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ପୁଣି ଥରେ ଦେଖିନେବା କାଲିଆର। କାଲିଆ ପାଇଁ kalia.odisha.com ଯିବାକୁ ପଡ଼ିବ। kalia.odisha.com, କାଲିଆ ସର୍ଚ୍ଚ କଲେ ମଧ୍ୟ ହେଇଯିବ। କାଲିଆ ମଧ୍ୟ ଅନଲାଇନ୍ ଚାଲିଛି ବନ୍ଧୁଗଣ, ଏବଂ କେୱାଇସି ମଧ୍ୟ ଚାଲିଛି କାଲିଆର ବି। କାଲିଆର ଅନଲାଇନ୍ ଡେଟ୍ ଆରମ୍ଭ ହୋଇଥିଲା 17 ତାରିଖ ସେପ୍ଟେମ୍ବର 2022ରେ ଏବଂ ବନ୍ଦ ହେବ 16 ତାରିଖ ଅକ୍ଟୋବର 2022ରେ। ସେ ସକାଶୁ ଗୋଟେ ମାସ ସମୟ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଇ କେୱାଇସିକୁ ଯାଇ ଆପଣମାନେ ଇ କେୱାଇସି କରିପାରିବେ। ସେଇଟା ମଧ୍ୟ ଆପଣଙ୍କ ମୋବାଇଲ ସହିତ ଆଧାର ନମ୍ବର, ଆଧାର ଏବଂ ମୋବାଇଲ ଲିଙ୍କ ଥିବା ନିହାତି ଦରକାର। ଏଠି ଆପଣଙ୍କର ଯଦି ଲିଙ୍କ ଅଛି, ତେବେ ଆଧାର ନମ୍ବର ଦେବେ ଏବଂ ଭେରିଫାଇରେ କ୍ଲିକ୍ କରିବେ। ଯଦି ଲିଙ୍କ ନାହିଁ, ତେବେ ଆପଣମାନେ କରିପାରିବେ ନାହିଁ। ସେଇ ପ୍ରକାର ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଏଠି ହେବ। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଯେଉଁ ଶୋ ହେଉଛି, ତାହିଁରେ ହେବ। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏମିତି ଶୋ ହେବ। ଏମିତି ଶୋ ହେଲା ପରେ ଆପଣମାନେ ପ୍ରୋସିଡ଼ରେ ଯିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ।